ତଥା ବରିଷ୍ଠ ବିଜେଡ଼ି ନେତା ଆସିକା ଅଞ୍ଚଳ ନିର୍ବାଚନ ମଣ୍ଡଳୀର। ଏଣୁ ମୁଁ ଆଜି ଯେଉଁ କେଟିଭି ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି, ମୁଁ ଦେଖିଲି ଯେ ନୂତନ ଭାବେ କି ଗୋଟେ କେଟିଭି ଉନ୍ମୋଚନ ହେଇଛି। ଏଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଇ କେଟିଭିର ଯିଏ ପ୍ରଯୋଜକ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ଆମ ଅଞ୍ଚଳର ସର୍ବ ଜନସାଧାରଣ, ମା' ମାନେ, ଭାଇମାନେ, କୁନି କୁନି ପିଲାମାନେ ସମସ୍ତେଙ୍କର ନିର୍ଭର ରହିଛି ଯେ କେଟିଭି ଗୋଟେ ଉତ୍ତମ ଟିଭି ଅଟେ। ଏଣୁ କେଟିଭି ମାଧ୍ୟମରେ ଆଜି ଆମ ଅଞ୍ଚଳର ଜନ୍ମ ମାଟିର ବା ଆମ ମାଟିର ଟିଭି ହେଉଛି କେଟିଭି ଟିଭି। ଏଣୁ ସମସ୍ତଙ୍କର ଆଗ୍ରହ ରହିଛି ଯେ ଯଦି ବର୍ଷା ଟିକେ ହେଲା, ବନ୍ୟା ବିପଦ ହେଲା, ବିପଦ ଗୋଟେ ପଡ଼ିଛି, କେଟିଭି ସେଟା ଯାଇ ପହଞ୍ଚି ଯାଉଛି। ବର୍ଷା ନଦୀ ଭିତରେ ମଧ୍ୟ ପହଞ୍ଚି ଯଦି ବନ୍ୟା ଜଳ ଯାଉଛି, ସେ ଜାଗାରେ ମଧ୍ୟ କେଟିଭି ଆସି ପହଞ୍ଚୁଛି। ଯଦି କାହାକୁ ଦୈବ ଦୁର୍ବିପାକ ପଡ଼ିଲା, ସେଇଟା କେଟିଭି। ଧାନ ଫସଲ ଚାଷୀମାନଙ୍କର ଯଦି କିଛି କ୍ଷୟକ୍ଷତି ହେଉଛି, ସେଇଠି ମଧ୍ୟ ଆସି କେଟିଭି ପହଞ୍ଚୁଛି। ଏଣୁ ଗୋଟେ ସୌଭାଗ୍ୟ ଯୋଗ୍ୟ ଟିଭି ଇଏ। ଏଣୁ ମୁଁ ଧନ୍ୟବାଦ ଦେବି। ଏ ଟିଭି ସବୁବେଳେ ଯେମିତି ସମସ୍ତଙ୍କର ଦୁଃଖ, ଏଇ କେଟିଭିକି ସମସ୍ତେ ୟୁଟ୍ୟୁବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଣୁ ସମସ୍ତ ଜନସାଧାରଣ ଆପଦ ବିପଦରେ ଯେତେବେଳେ ଦରକାର ହେବ, କେଟିଭିକି ଆପଣ ଡାକିବେ, ସେ ନିଶ୍ଚୟ ସେମାନେ ପହଞ୍ଚିବେ। ମୋର ଯାହା ଧାରଣା ଅଛି। ଏଣୁ ମୁଁ ଧନ୍ୟବାଦ ଦେବି ଏ କେଟିଭିର ପ୍ରଯୋଜକ ଏଣୁ ପରିଚାଳନା କମିଟିକି।